ଆର୍ଥର ବଡ଼ ଅପଡେଟ୍। ବଙ୍ଗୋପସାଗରରେ ଏବେ ଦୁଇଟି କ୍ଷେତ୍ର ସକ୍ରିୟ ରହିଛି। ଗୋଟିଏ ମାଲାକା ସମୁଦ୍ର ସନ୍ଧି ଅଞ୍ଚଳରେ ଲଘୁଚାପ ସୃଷ୍ଟି ହୋଇଛି, ଅନ୍ୟଟି ଘୂର୍ଣ୍ଣିବଳୟ ଆକାରରେ ଶ୍ରୀଲଙ୍କା ଉପକୂଳ ନିକଟରେ ସକ୍ରିୟ ରହିଛି। ଏକ ବିରଳ ଘଟଣାରେ ଏହି ଦୁଇଟି କ୍ଷେତ୍ର ଏକାଠି ହୋଇପାରନ୍ତି। 20 ବର୍ଷରେ ଏଭଳି ଏକ ଘଟଣା ଦ୍ୱିତୀୟ ଥର ଘଟିବା ପାଇଁ ଯାଉଛି। ଡାଉନ୍ ଦି ଆର୍ଥର ଆକଳନ ସତ ହେଲେ ଶକ୍ତିଶାଳୀ ହେବ। ଦୁଇଟି କ୍ଷେତ୍ର ମିଶିଗଲେ ଶକ୍ତିଶାଳୀ ବାତ୍ୟାର ରୂପ ନେଇପାରେ। ତେବେ ଏହା ତାମିଲନାଡୁ, ଆନ୍ଧ୍ର ନା ଓଡ଼ିଶାକୁ ମୁହାଁଇବ ତାହା ସ୍ପଷ୍ଟ ହୋଇନାହିଁ। କନ୍ଧମାଳ ଜିଲ୍ଲାରୁ ମୂଳପୋଛ ହେବେ ଲାଲ ବାହିନୀ। କନ୍ଧମାଳକୁ ନକ୍ସଲକୁ ଚେତାବନୀ ଦେଲେ ପୋଲିସ ଡିଜି। କନ୍ଧମାଳରେ ଡିଜିପି ୱାଇବି ଖୁରାନିଆଙ୍କ ବୈଠକ ହୋଇଥିଲା ଏବଂ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହିତ ଡିଜିପି ଆଲୋଚନା କରିଛନ୍ତି। ଏଡିଜି, ଡିଆଇଜି, ଆଇଜିଙ୍କ ଭଳି ଅଫିସରଙ୍କ ସହିତ ହୋଇଛି ଆଲୋଚନା। କନ୍ଧମାଳ ଏସ୍ପିଙ୍କ କାର୍ଯ୍ୟାଳୟରେ ଦୀର୍ଘ ସମୟର ବୈଠକ ହୋଇଥିଲା ଏବଂ କେନ୍ଦ୍ର ସରକାର ଘୋଷଣା କରିଛନ୍ତି 2026 ସୁଦ୍ଧା ମାଓମୁକ୍ତ ହେବ ଭାରତ। କନ୍ଧମାଳ ଜିଲ୍ଲାରୁ ମୂଳ ଉତ୍ପାଟନ ହେବେ ନକ୍ସଲ। ଏହା ସହିତ ଆଇନ ଶୃଙ୍ଖଳା ଏବଂ ଗଞ୍ଜେଇ କାରବାର ବନ୍ଦ କରିବା ପାଇଁ ପ୍ଲାନ୍ କରିଛି ଓଡ଼ିଶା ପୋଲିସ। ଜଗତସିଂହପୁରରେ ଆଉ ଦୁଇ ସନ୍ଦିଗ୍ଧଙ୍କୁ ଉଠାଇ ନେଲା ପୋଲିସ। ବେହେରାମପୁର ବସ୍ତିରୁ ଦୁଇ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଉଠାଇ ନିଆଯାଇଛି। ଅଜ୍ଞାତ ସ୍ଥାନରେ ରଖି ଦୁଇ ଜଣଙ୍କୁ ଚାଲିଛି ପଚରା ଉଚୁରା। ବସ୍ତି ଭିତରେ ଏକ ଘରେ ଲୁଚିଥିଲେ ଏହି ଦୁଇ ସନ୍ଦିଗ୍ଧ। ଏବେ ବି ଫେରାର ରହିଛି ମାଷ୍ଟରମାଇଣ୍ଡ ସିକନ୍ଦର ଆଲମ। ସନ୍ଦିଗ୍ଧ ବାଂଲାଦେଶୀକୁ ଘର ଭଡ଼ା ଦେଇ ରଖିଥିଲା ସିକନ୍ଦର। ଜଗତସିଂହପୁରରେ ବାଂଲାଦେଶୀ ଚିହ୍ନଟ ଅଭିଯାନରେ ବଡ଼ ଅପଡେଟ୍। ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲମ ଗିରଫ। ଯାଜପୁରରୁ ଗିରଫ କରିଛି ଜଗତସିଂହପୁର ପୋଲିସ। 7 ଦିନ ହେଲା ଫେରାର ଥିଲା ସିକନ୍ଦର। ଆଉ ତାକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଜାଲ ବିଛାଇଥିଲା ଜଗତସିଂହପୁର ପୋଲିସ। ସିକନ୍ଦର ଠାରୁ ତାର ପାସପୋର୍ଟ ସହିତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ବେହେରାମପୁର ବସ୍ତିରେ ସରକାରୀ ଜାଗାରେ ବେଆଇନ ଘର ତିଆରି କରି ବାଂଲାଦେଶୀଙ୍କୁ ରଖୁଥିଲା ସିକନ୍ଦର। ସିକନ୍ଦରର ବିଦେଶୀ ଲିଙ୍କ ରହିଥିବା ସୂଚନା ମିଳିଛି। ଏକ ଅଜ୍ଞାତ ସ୍ଥାନରେ ରଖି ପଚରା ଉଚରା ଜାରି ରଖିଛି ପୋଲିସ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଅଭିନବ ପ୍ରୟାସ। ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର ଚାଷୀଙ୍କୁ ଆୟ ଦ୍ୱିଗୁଣିତ କରିବା ପାଇଁ ବ୍ଲକ ସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା ଆୟୋଜନ କରାଯାଉଛି। ଏହି କ୍ରମରେ ବରଗଡ଼ରେ ପ୍ରାଣୀ ସମ୍ପଦ ମେଳା ଆରମ୍ଭ ହୋଇଛି। ପୂର୍ବରୁ ଏହି ମେଳା କେବଳ ସହରରେ ହେଉଥିଲା, ଏବେ ଏହା ବ୍ଲକ ସ୍ତରରେ ହେବା ଫଳରେ ଏହି ମେଳାରେ ଗ୍ରାମାଞ୍ଚଳର ଚାଷୀ ସାମିଲ ହେବା ସହିତ ପ୍ରତିଟି ଚାଷୀ କେମିତି ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗର ସରକାରୀ ଲାଭ ଏବଂ ଯୋଜନା ପାଇବେ ସେ ନେଇ ସଚେତନ ହେଉଛନ୍ତି। ବରଗଡ଼ ଜିଲ୍ଲାରେ ଏଭଳି ପ୍ରଥମ ଥର ପାଇଁ ବ୍ଲକ ସ୍ତରରେ ଆୟୋଜନ ହୋଇଛି ଏହି ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା। ଚାଷୀଙ୍କୁ ସ୍ୱାବଲମ୍ବୀ କରିବା ସହିତ ସେମାନଙ୍କୁ ଆର୍ଥିକ ସ୍ଥିତିକୁ ଅଧିକ ସୁଦୃଢ଼ କରିବା ଲକ୍ଷ୍ୟ ନେଇ ଏହି ମେଳାର ଆୟୋଜନ କରାଯାଉଛି। ପ୍ରତିଟି ପଞ୍ଚାୟତ ସ୍ତରରେ ଚାଷୀଙ୍କ କେମିତି ବୈଜ୍ଞାନିକ ପ୍ରଣାଳୀରେ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ଯୋଜନା ପାଇପାରିବ ସେ ନେଇ କାର୍ଯ୍ୟ କରାଯାଉଛି। ବରଗଡ଼ରେ ମହିଳାଙ୍କ ନିଆରା ସଚେତନତା ଅଭିଯାନ। ନାରୀକୁ ସୁରକ୍ଷା, ନାରୀକୁ ସମ୍ମାନ ଦିଅ, ଘରୋଇ ହିଂସା ବନ୍ଦ କର, ପୁରୁଷ ଭଳି ନାରୀଙ୍କୁ ସମାନ ଅଧିକାର ଦେବା ପାଇଁ ରାଲି ଜରିଆରେ ସଚେତନତାର ବାର୍ତ୍ତା ପ୍ରଦାନ କରାଯାଇଛି। ବରଗଡ଼ ଇନର ହ୍ୱିଲ୍ କ୍ଲବ ପକ୍ଷରୁ ଶତାଧିକ ମହିଳା ଏବଂ ଛାତ୍ରଛାତ୍ରୀମାନେ "End Violence Against Womens and Girl" ଉପରେ ଭିନ୍ନ ଏକ ଢଙ୍ଗରେ ବରଗଡ଼ବାସୀଙ୍କୁ ଶୋଭାଯାତ୍ରା ମାଧ୍ୟମରେ ସଚେତନ କରିଛନ୍ତି। କାର୍ଯ୍ୟକ୍ରମକୁ Inner Wheel Club programme chairman Mamata Purohit ପରିଚାଳନା କରିଥିଲେ। ଏମାର ମଠର ରୂପାଇଟା ଜଗନ୍ନାଥଙ୍କର। ଏମାର ମଠର ରୂପାଇଟା ନେଇ ଆଇନ ମନ୍ତ୍ରୀ ଦେଲେ ବଡ଼ ବୟାନ। ଏମାର ମଠର ସମସ୍ତ ସ୍ୱାଧିକାର ସତ୍ତ୍ୱ ଶ୍ରୀ ଜଗନ୍ନାଥଙ୍କର ହେବା କଥା। ସିଦ୍ଧମଠ ରେଜିମେଣ୍ଟ ଅନୁସାରେ ମଠର ସମ୍ପତ୍ତି ଜଗନ୍ନାଥଙ୍କର। ରୂପାଇଟା ଏମାର ମଠର ସମ୍ପତ୍ତି। ସିଦ୍ଧମଠ ଜଜମେଣ୍ଟ ଅନୁସାରେ ମଠର ସମ୍ପତ୍ତି ଜଗନ୍ନାଥଙ୍କର। ସେହି ଦୃଷ୍ଟିକୋଣରୁ ଏମାର ମଠର ସମସ୍ତ ସ୍ୱାଧିକାର ସତ୍ତ୍ୱ ଶ୍ରୀ ଜଗନ୍ନାଥଙ୍କର ହେବା କଥା। ସେ ବାବଦରେ ଆଇନଗତ ପ୍ରକ୍ରିୟା ରହିଛି, ତାକୁ ଦୂର କରିବା ପାଇଁ ପଦକ୍ଷେପ ନିଆଯିବ। ଆମେ ଚାହୁଁଛୁ, ସମସ୍ତଙ୍କର ଇଚ୍ଛା ରହିଛି ରତ୍ନଭଣ୍ଡାରକୁ ରୂପା ଇଟାକୁ ଅଣାଯାଉ। ଭଦ୍ରକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଧାମନଗର ଦୋବଳରେ ସାଧାରଣ ସଭା। 101 କୋଟିର ବିକାଶମୂଳକ ଯୋଜନାର କରିଛନ୍ତି ଶୁଭାରମ୍ଭ। କାର୍ଯ୍ୟକ୍ରମରେ ଧାମନଗର ବିଧାୟକ ତଥା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ସାଂସଦ ଅଭିମନ୍ୟୁ ସେଠୀ, ଭଦ୍ରକ ବିଧାୟକ ସୀତାଂଶୁ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ବିହାର ନିର୍ବାଚନରେ ବିପୁଳ ବିଜୟର ବିନ୍ଧାଣୀ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ଏହାକୁ ନେଇ ଉତ୍ସାହ ଦେଖିବା ପାଇଁ ମିଳିଛି। ଏହି କ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଧାମନଗରରେ ଏକତା ପଦଯାତ୍ରାରେ ସାମିଲ ହୋଇଥିଲେ। ଏହି ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବିଭିନ୍ନ ଲୋକଙ୍କ ସହିତ ଆଲୋଚନା କରିଥିଲେ। ବୋହୂକୁ କିରୋସିନି ଢାଳି ଶାଶୁଘର ଲୋକଙ୍କ ହତ୍ୟା ଉଦ୍ୟମ ଅଭିଯୋଗ। ଅଭିଯୋଗ ଆସିଛି ବଡ଼ମ୍ବା ଥାନା ନୂଆ କେଶବେରଣୀ ଗାଁରୁ। ସ୍ୱାମୀ, ଶାଶୁ ଏବଂ ଶ୍ୱଶୁର ଓ ନଣନ୍ଦ ମିଶି ଝିଅକୁ ଜାଳି ଦେଇ ହତ୍ୟା ଉଦ୍ୟମ କରିଥିବା ଅଭିଯୋଗ କରିଛନ୍ତି ପୀଡ଼ିତା ମହିଳାଙ୍କ ମା। ଅଭିଯୋଗ ମୁତାବକ ସ୍ୱାମୀ ନୀଳମଣି ବେହେରା ପତ୍ନୀ ଚିନ୍ମୟୀଙ୍କୁ ବିଭିନ୍ନ ସମୟରେ ନିର୍ଯାତନା ଦେଇ ଆସୁଥିଲେ। କିଛିଦିନ ତଳେ ଚିନ୍ମୟୀ ବାପଘରକୁ ଆସିଥିବା ବେଳେ ଆଜି ରାସନ ଚାଉଳ ମିଳୁଥିବା କହି ଚିନ୍ମୟୀଙ୍କୁ ଡାକିଥିଲେ ଶାଶୁଘର ଲୋକେ। ସେଠାରେ ଏକ ଘରେ ମିଳିମିଶି ବୋହୂକୁ ଜାଳି ଦେଇଥିବା ବଡ଼ମ୍ବା ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ମା। ଏହି ଘଟଣାରେ ପୀଡ଼ିତାଙ୍କ ଶାଶୁ ଏବଂ ଶ୍ୱଶୁରକୁ ପୋଲିସ ଅଟକ ରଖି ଅଧିକ ତଦନ୍ତ କରୁଛି। କଟକ ଦରଘାବଜାର ଥାନା ଅଞ୍ଚଳରେ ଲୋମ ଟାଙ୍କୁରା ଘଟଣା।
ଗତ ରାତିରେ ଘଟିଛି ଡବଲ ମର୍ଡର। ଜଣେ ପୁଅ ତାର ବାପା ମାଙ୍କୁ ନୃଶଂସ ଭାବରେ ହତ୍ୟା କରିଛି। ଘର ଭିତରେ ଏକ ଛୁରୀରେ ତଣ୍ଟି କାଟି ହତ୍ୟା କରିଛି। ଏଭଳି ଅମାନବୀୟ କାଣ୍ଡ ଭିଆଇବା ପରେ ପୁଅକୁ ସ୍ଥାନୀୟ ଲୋକେ କାବୁ କରି ପୋଲିସର ଜିମା ଦେଇଛନ୍ତି। ଦରଘାବଜାର ପୋଲିସ ଅଭିଯୁକ୍ତ ଆଲୋକ ଦାସକୁ ଅଟକ ରଖି ତନାଘନା ଜାରି ରଖିଛି। ଏହି ହତ୍ୟାକାଣ୍ଡ ପଛରେ ଟଙ୍କା ପଇସା ନେଣଦେଣ ରହିଥିବା କୁହାଯାଉଛି। ରାତି ସମୟରେ ସହରରେ ଏଭଳି ଡବଲ ମର୍ଡର ହେବା ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି। ଭାରସାମ୍ୟ ହରାଇ ଗଛରେ ପିଟିଲା ନାଇଟ୍ କୋଚ୍ ବସ୍। ଦୁଇ ଆହତ, ଅଳ୍ପକେ ବର୍ତ୍ତିଲେ 50 ଯାତ୍ରୀ। ଢେଙ୍କାନାଳ କାମାକ୍ଷାନଗର ରାସ୍ତାର ଗେଙ୍ଗୁଟିଆ କନକଦୁର୍ଗା ମନ୍ଦିର ପାଖରେ ନାଇଟ୍ କୋଚ୍ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଭୋର 4ଟା ସମୟରେ ଏହି ଦୁର୍ଘଟଣା ଘଟିଛି। ରାଉରକେଲାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା ସଂଯୁକ୍ତା ନାମକ ଏହି ବସ୍। ହେଲ୍ପର ଏବଂ ଜଣେ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ଦୁଇ ଜଣଙ୍କୁ ଚିକିତ୍ସା ପାଇଁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବସ୍ରେ ମୋଟ 50 ଜଣ ଯାତ୍ରୀ ଥିଲେ। ପୁଲିସ ଏସ୍ଆଇ ନିଯୁକ୍ତି କେଳଙ୍କାରୀ ମାମଲା, ସିବିଆଇ 4 ଜଣ ଆଶାୟୀ ପରୀକ୍ଷାର୍ଥୀଙ୍କୁ ମାରାଥନ ଜେରା କରିଛି। ପରୀକ୍ଷାର୍ଥୀମାନଙ୍କୁ ମୁହାଁମୁହିଁ ଜେରା କରିଥିଲା ସିବିଆଇ। ରାକେଟ୍ ସମ୍ପର୍କରେ ସିବିଆଇ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି। 8 ଘଣ୍ଟା ଧରି ଜେରା ପରେ ସିବିଆଇ ସେମାନଙ୍କୁ ଛାଡ଼ି ଦେଇଥିଲା। ତେବେ ସିବିଆଇ ପକ୍ଷରୁ 10 ଜଣଙ୍କୁ ସମନ ଜାରି କରାଯାଇଛି। ପୋଲିସ ଏସ୍ଆଇ ପରୀକ୍ଷା ପରିଚାଳନା ଲାଗି କୋଲକାତାର ଆଇଟିଆଇ ସଂସ୍ଥାକୁ ଟେଣ୍ଡର ମିଳିଥିଲା। ପରେ ଏହି ସଂସ୍ଥା ହାଇଦ୍ରାବାଦର ସିଲିକନ୍ ଟେକ୍ଲାବ୍ ପ୍ରାଇଭେଟ୍ ଲିମିଟେଡ୍ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିଲା। ସିଲିକନ୍ ଏହାକୁ ସବଲେଟ୍ରେ ବ୍ରହ୍ମପୁରର ପନ୍ସଫ୍ଟକୁ ଦେଇଥିଲା। ସେଣ୍ଟର ତଦାରଖଠାରୁ ଆରମ୍ଭ କରି ପରୀକ୍ଷା ପରିଚାଳନା ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ ପନ୍ସଫ୍ଟକୁ ମିଳିଥିଲା। ପନ୍ସଫ୍ଟକୁ ଦାୟିତ୍ୱ ମିଳିବା ପରେ ସଂସ୍ଥାର ନିର୍ଦ୍ଦେଶକ ଶଙ୍କର ପୃଷ୍ଟି କେଳଙ୍କାରୀ ଯୋଜନା କରିଥିଲେ। ଏହି ଅପରାଧ ସିଣ୍ଡିକେଟ୍ରେ ଦକ୍ଷିଣ ଓଡ଼ିଶାକୁ ମୁନା ମହାନ୍ତି ଏବଂ ଉତ୍ତର ଓଡ଼ିଶାକୁ ଅରବିନ୍ଦ ଦାସ ସମ୍ଭାଳୁଥିଲେ। ଏମାନଙ୍କ ଅଧୀନରେ 10 ଜଣ ଲେଖାଏଁ ଏଜେଣ୍ଟ ଥିଲେ। ସେମାନେ ଆଶାୟୀ ପ୍ରାର୍ଥୀଙ୍କୁ ଯୋଗାଡ଼ କରୁଥିଲେ। ଆଶାୟୀଙ୍କଠାରୁ ମୁନା ଆଗୁଆ ମୂଳ ପ୍ରମାଣପତ୍ର ହାତେଇବା ସହିତ ଶଙ୍କର ସହିତ ଯୋଗାଯୋଗ କରି ଏହାକୁ ସେ ହାଇଦ୍ରାବାଦ ସଂସ୍ଥା ପାଖକୁ ପଠାଉଥିଲା। ମୁନା 114 ଜଣ ଆଶାୟୀଙ୍କଠାରୁ କୋଟି କୋଟି ଟଙ୍କା ଆଦାୟ ପରେ ସେମାନଙ୍କୁ ହାଇଦ୍ରାବାଦର ଏକ ସଂସ୍ଥାରେ ପ୍ରଶ୍ନପତ୍ର ସମ୍ପର୍କରେ ତାଲିମ ଦେଇଥାନ୍ତା। ଅକ୍ଟୋବର 29 ତାରିଖରେ ଖଣ୍ଡଗିରିରୁ 114 ଆଶାୟୀଙ୍କୁ ବସ୍ରେ ବିଜୟନଗରମକୁ ନିଆଯାଇଥିଲା। 30 ତାରିଖରେ ବ୍ରହ୍ମପୁର ପୋଲିସ ଏହି ବସ୍ଗୁଡ଼ିକୁ ଜବତ କରିବା ସହିତ 114 ଜଣ ଆଶାୟୀ ଏବଂ 3 ଜଣ ଦଲାଲକୁ ଗିରଫ କରିବା ପରେ ଘଟଣା ପଦାକୁ ଆସିଥିଲା। ନୂଆପଡ଼ା ଉପନିର୍ବାଚନ ପରାଜୟ ପୃଷ୍ଠଭୂମିରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଦାସଙ୍କ ବିଭୀଷଣ ବୟାନକୁ ନେଇ ରାଜ୍ୟ କଂଗ୍ରେସରେ ଉଠିଛି ଝଡ଼। ଭକ୍ତଙ୍କ ବୟାନକୁ ବିରୋଧ କରି ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୁକିମ ଶୃଙ୍ଖଳା କମିଟିକୁ ଚିଠି ଲେଖିଥିଲେ ମଧ୍ୟ କମିଟି ଅଧ୍ୟକ୍ଷ ଅନୁଧ୍ୟାନ କରି ଭକ୍ତଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି। ଏହି ବିଭୀଷଣ ପ୍ରସଙ୍ଗରେ ଦଳ ଭିତରେ ଗୋଷ୍ଠୀ ବିବାଦ ଜୋର ହେବାରେ ଲାଗିଛି। ଭକ୍ତଙ୍କ ସପକ୍ଷରେ ଭେଟରାନ ନିରଞ୍ଜନ ବାହାରିଥିବା ବେଳେ ମୁକିମଙ୍କ ଆଭିମୁଖ୍ୟକୁ ସମର୍ଥନ କରିଛନ୍ତି ଅନ୍ୟତମ ଭେଟରାନ ଜୟଦେବ ଜେନା। ବିହାରରେ 18 ମନ୍ତ୍ରୀଙ୍କ ବିଭାଗ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସବୁଠୁ ବଡ଼ କଥା ହେଉଛି, ପ୍ରଥମ ଥର ପାଇଁ ନୀତିଶଙ୍କ ହାତରୁ ଖସିଛି ଗୃହ ବିଭାଗ। ଏଥର ଉପମୁଖ୍ୟମନ୍ତ୍ରୀ ତଥା ବିଜେପିର ସମ୍ରାଟ ଚୌଧୁରୀଙ୍କୁ ମିଳିଛି ଏହି ଗୁରୁତ୍ୱପୂର୍ଣ୍ଣ ପଦ। ଏହି ବିଭାଗ ଗତ 20 ବର୍ଷ ଧରି ନୀତିଶଙ୍କ ପାଖରେ ରହିଥିଲା। ସେହିଭଳି ସରକାରଙ୍କ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ବିଜେପି ବିଧାୟକମାନେ ମନ୍ତ୍ରୀ ହୋଇଛନ୍ତି। ଉପମୁଖ୍ୟମନ୍ତ୍ରୀ ବିଜୟ ସିହ୍ନାଙ୍କୁ ରାଜସ୍ୱ ଏବଂ ଖଣି ବିଭାଗ ମିଳିଛି। ବିଜେପିର ମଙ୍ଗଳ ପାଣ୍ଡେଙ୍କୁ ସ୍ୱାସ୍ଥ୍ୟ ଏବଂ ଆଇନ, ଦିଲୀପ ଜୟସ୍ୱାଲଙ୍କୁ ଶିଳ୍ପ ଏବଂ ରାମକୃପାଳ ଯାଦବଙ୍କୁ କୃଷି ମନ୍ତ୍ରୀ କରାଯାଇଛି। ସେହିଭଳି ଜେଡିୟୁର ବିଜେନ୍ଦ୍ର କୁମାର ଯାଦବଙ୍କୁ ଶକ୍ତି, ଅର୍ଥ ଓ ବାଣିଜ୍ୟ ବିଭାଗର ମନ୍ତ୍ରୀ କରାଯାଇଛି। ଜେଡିୟୁର ସୁନୀଲ କୁମାରଙ୍କୁ ଶିକ୍ଷା, ଶ୍ରବଣ କୁମାରଙ୍କୁ ଗ୍ରାମୀଣ ବିକାଶ ଓ ପରିବହନ ଏବଂ ବିଜୟ ଚୌଧୁରୀଙ୍କୁ ଜଳ ସଂଶୋଧନ ଏବଂ ସୂଚନା ପ୍ରସାରଣ ମନ୍ତ୍ରୀ ଦିଆଯାଇଛି। ବିଧାୟକ ଭାବେ ନ ଜିତି ମନ୍ତ୍ରୀ ଭାବରେ ଶପଥ ନେଇଥିବା ଉପେନ୍ଦ୍ର କୁଶୱାହାଙ୍କ ପୁଅ ଦୀପକ ପ୍ରକାଶଙ୍କୁ ଗୁରୁତ୍ୱପୂର୍ଣ୍ଣ ପଞ୍ଚାୟତିରାଜ ବିଭାଗ ମିଳିଛି। ଆସନ୍ତା 25ରେ ବସିବ ନୂଆ ସରକାରର ପ୍ରଥମ କ୍ୟାବିନେଟ୍ ବୈଠକ। ବ୍ରାଜିଲର ବେଲେମରେ ମିଳିତ ଜାତିସଂଘ COP30 ଜଳବାୟୁ ଶିଖର ସମ୍ମିଳନୀରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁ ଲାଗି 21 ଜଣ ଆହତ ହୋଇଛନ୍ତି। ହଠାତ୍ ନିଆଁ ଲାଗିବା ପରେ ହଜାର ହଜାର ଲୋକ ଜୀବନ ବିକଳରେ ଦୌଡ଼ିବା ଆରମ୍ଭ କରିଥିଲେ। ଗତକାଲି ଅପରାହ୍ନ ପ୍ରାୟ 2ଟା ସମୟରେ ବ୍ଲୁ ଜୋନ୍ରେ ଏହି ଅଗ୍ନିକାଣ୍ଡ ଘଟିଥିଲା, ଯେଉଁଠାରେ ମୁଖ୍ୟ ପୂର୍ଣ୍ଣାଙ୍ଗ ହଲ୍ ସମେତ ସମସ୍ତ ବୈଠକ, ଆଲୋଚନା, ଦେଶମଣ୍ଡପ, ମିଡିଆ ସେଣ୍ଟର କାର୍ଯ୍ୟାଳୟ ରହିଛି। ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଶିଖର ସମ୍ମିଳନୀର ଆୟୋଜନ କରୁଥିବା ଜାତିସଂଘ COP30 presidency ଏବଂ ଜଳବାୟୁ ପରିବର୍ତ୍ତନ ଉପରେ ମିଳିତ ଜାତିସଂଘ ଫ୍ରେମୱାର୍କ କନଭେନସନ ଏହି ଘଟଣା ଉପରେ ଏକ ମିଳିତ ବିବୃତ୍ତି ଜାରି କରିଛନ୍ତି, ଯେଉଁଥିରେ କୁହାଯାଇଛି ଯେ ଅଧିକ ଧୂଆଁ ପ୍ରଶ୍ୱାସରେ ନେଉଥିବାରୁ 13 ଜଣ ବ୍ୟକ୍ତିଙ୍କୁ ଘଟଣାସ୍ଥଳରେ ଚିକିତ୍ସା କରାଯାଇଥିଲା। ସେମାନଙ୍କ ଅବସ୍ଥା ଉପରେ ନଜର ରଖାଯାଇଛି ଏବଂ ଉପଯୁକ୍ତ ଚିକିତ୍ସା ସହାୟତା ଯୋଗାଇ ଦିଆଯାଉଛି ବୋଲି UNFCCC କହିଛି। ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରେସ୍ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ଏବଂ ମିଳିତ ଜାତିସଂଘର ସୁରକ୍ଷା ଏବଂ ନିରାପତ୍ତା ବିଭାଗ ତୁରନ୍ତ ତାଙ୍କୁ ସ୍ଥାନାନ୍ତର କରିଥିଲା।
ଏହି ଅଗ୍ନିକାଣ୍ଡ ପରେ ଶିଖର ସମ୍ମିଳନୀ ଠିକ୍ ସମୟରେ ଶେଷ ହେବ କି ନାହିଁ ତାହା ବର୍ତ୍ତମାନ ପାଇଁ ଚିନ୍ତାର ବିଷୟ, କାରଣ ଅଗ୍ନିକାଣ୍ଡ ପରେ ଦିନର ଅବଶିଷ୍ଟ କାର୍ଯ୍ୟ ବାତିଲ କରାଯାଇଥିଲା। ଦୁବାଇ ଏୟାର ଶୋ ବେଳେ ଘଟିଛି ବଡ଼ ଅଘଟଣ। ଭାରତର ଲଢୁଆ ବିମାନ ତେଜସ୍ ଦୁର୍ଘଟଣାର ଶିକାର ହୋଇଛି। ଏଥିରେ ଜଣେ ପାଇଲଟଙ୍କର ମୃତ୍ୟୁ ହୋଇଛି। ଯୁଦ୍ଧ କୌଶଳ ପ୍ରଦର୍ଶନ ବେଳେ ଏଭଳି ଅଘଟଣ ଘଟିଛି। ବିମାନଟି ବହୁ ଉଚ୍ଚକୁ ଉଠିବା ପରେ ହଠାତ୍ ତଳକୁ ଖସିବା ଆରମ୍ଭ କରିଥିଲା। ଏହାପରେ ତଳେ ପିଟି ହୋଇ ଜଳିଯାଇଥିଲା। ଏକ ଅଗ୍ନିପିଣ୍ଡୁଳାରେ ପରିଣତ ହୋଇଯାଇଥିଲା। ଶେଷ ପର୍ଯ୍ୟନ୍ତ ପାଇଲଟ ଜଣକ ବିମାନକୁ ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ କରିଥିଲେ ମଧ୍ୟ ଏଥିରେ ବିଫଳ ହୋଇଥିଲେ। ଏପରିକି ସେ ବିମାନରୁ ଇଜେକ୍ଟ ବା ବାହାରିବା ପାଇଁ ସମୟ ପାଇନଥିଲେ। ସେଥିପାଇଁ ତାଙ୍କର ମୃତ୍ୟୁ ହୋଇଛି। କାହିଁକି ଘଟିଲା ଦୁର୍ଘଟଣା, ଏହାର କୋର୍ଟ ଅଫ୍ ଇନକ୍ୱାରି ପାଇଁ ନିର୍ଦ୍ଦେଶ ଦିଆଯାଇଛି।